Hi, welcome new vlogs. Actually ଆମର ଏବେ ନାଇଟ୍ ଡ୍ୟୁଟି ଚାଲିଛି, ସୋ ଆମେ ସମସ୍ତେ ନାଇଟ୍ରେ ହିଁ ଯାଉଛୁ। ନାଇଟ୍ ସିଫ୍ଟ ଆମର ଅଛି। ଏପଟେ ସବୁ ପ୍ରିପେୟାର ଅଛନ୍ତି ପିଲା। ଜଗା, ଶ୍ୟାମ ମୁଣ୍ଡ କୁଣ୍ଡେଇ ବ୍ୟସ୍ତ। ମୋର ମୁଣ୍ଡ ଫୁଣ୍ଡ କୁଣ୍ଡେଇ କିଛି ଦରକାର ନାହିଁ। ଏ ଚିକୁ ବାବୁ ଆମର ବାହାରି ସାରିଲାଣି। ମୁଁ ଚାର୍ଜ ଲଗେଇଛି, ଚାର୍ଜ ନାହିଁ ବୋଲି, କାରଣ ବ୍ଲଗ୍ ଏଣ୍ଡ କଲା ବେଳକୁ କାଲି ସକାଳ ହେଇଯିବ ନା, ମୋତେ ଚାର୍ଜ ସରିଯିବ, ସେଥିପାଇଁ ଚାର୍ଜ ଲଗେଇଛି। ଚାଲନ୍ତୁ ଦେଖିବା, ରାସ୍ତା ଦେଖିବେ ହେଲା। ବାଙ୍ଗାଲୋରରେ ଆମେ ଅଛୁ, ମାକଲିରେ ଅଛୁ ନା, ହେଲା ରାତି ସମୟରେ ଏପଟ ଏରିଆ କେମିତି ଦେଖାହେଉଛି, କ'ଣ ହେଉଛି, ଚାଲ ଦେଖେଇବି। ଓକେ, ଆଉ କାଲି ଆମେ ସକାଳେ କେତେଟା ସମୟରେ ଆସୁଛୁ ଘରକୁ, ସେଇଟା ବି ଦେଖିବା ନା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି କୁଆଡ଼େ କୁଆଡ଼େ ଯିବା।
ଚିକେନଟା ଚାଲ ନେଇକି ଆସିବା।
ଚାଲ।
ବସିକି ଖାଇକି ଯିବା ଆଉ।
ଆଉ ସମୟ ଅଛି ଚିକେନ୍ କରିବା। ରୁମ୍ରୁ ଏବେ ଆମେ ବାହାରିକି ଆସିଲୁ ଭାରି। ଦେଖିଦେଉ ଚାରି ଜଣଙ୍କୁ। ଜଗା ଏଠି ଆଗରେ, ଚିକୁ ଆଉ ଶ୍ୟାମ କୋଉଠି? ଶ୍ୟାମ କୋଉଠି? ହଁ, କୋଉଠି? ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ପ୍ଲେସ୍ଟା ଖାଲି ହେଲା। ଏଇଟା ଆମ ରୁମ୍ ପାଖରୁ ମାନେ ବାହାରୁ ଗଲାବେଳକୁ ଯେଉଁ ରାସ୍ତାଟା, ଏଇଟା ସେଇଟା। ଲେଫ୍ଟ ସାଇଡ଼କୁ ପଳେଇବା, ଗାଡ଼ି ଫାଡ଼ି ମାଡ଼ କରିଦେବା।
କୋଉଠି ରହୁଛି?
ଆରେ ୱେଟ୍ ମେସିନ୍ ସେପଟେ ଅଛି, ବଟ୍ ସେଥିରେ କିଛି କାମ କରୁନି। ଏଇଟା ଏଇଠି ବା ଲାଇଟ୍ରେ ଏ ପ୍ଲେସ୍ଟା ଭଲ ଲାଗେ ନା। ଲାଇଟ୍ ପ୍ଲେସ୍ ତ ସେଦିନ ହେଲା ଡେରେ ଦେଖେଇଥିଲି, ଦେଖିଥିଲ। ବାସ୍ ଚାଲ, ସେପଟେ ହେଲା ମେନ୍ ରୋଡ଼ଟା କେମିତି ଦେଖାଯାଉଛି ସେଇଟା ଦେଖେଇବେ ହେଲା। ଜଗା ଗୋଟେ କାହା ସହ କଥା ହେଉଛି, ପୁରା କାନାଡ଼ା, ହିନ୍ଦୀ, ଓଡ଼ିଆ ସବୁ ମିଶାମିଶି କଥା ହେଉଛି ହେଲା। ଦେଖ ସେ କ'ଣ କହୁଛି, ଶୁଣଉଛି ହେଲା।
ଏ କଣ କରିମୁ ଆଉ, ଶୀତ ତ ଜଣା ପଡୁନି। ହ୍ୟାଲୋ, କଣ? ଚିକୁ ତ ଖାଲି ଘୁମଉଛି ଆଉ କମ୍ପାନୀ ଭିତରେ ଆଉ। ନା, ଶୋଇ ପଡୁଛି ତାଙ୍କର, ଶୋଇ ପଡୁଛି ଖାଲି। ହଁ।
ମାର୍କେଟ ଆମର ଏଇଠୁ ଷ୍ଟାର୍ଟ ହେଉଛି। ମାର୍କେଟ ପରେ ହେଲା ମେନ୍ ରୋଡ଼, ହାଇୱେ। ଚାଲନ୍ତୁ ଦେଖିବା, ହାଇୱେଟା ବି ଦେଖେଇବି। ତ ଏବେ ଜଗାର କଥା ଶୁଣି ଶୁଣି ଚାଲନ୍ତୁ ହେଲା।
ସକାଳ ଭୋରୁ ମିଳୁଛି ଆଉ 11ଟା ମିଳିବ। କିଏ କୋଉ ବାଜି?
ହେଲା ମାର୍କେଟ। ଏପଟେ ଗୋଟେ ମେଡ଼ିକାଲ ଗୋଟେ ଅଛି ଏଇଠି ରୁମ୍ ପାଖରେ, ତ ସୁବିଧା, ଯେତେବେଳେ ପ୍ରୋବ୍ଲେମ୍ ହେବ ସଲ୍ଭ ହେଇଯିବ। ଏଠି ମେଡ଼ିସିନ ଷ୍ଟୋର୍।
ଏଇଟା ମାର୍କେଟ ତ ସବୁ କିଛି ଅଛି, ମୋବାଇଲ ଷ୍ଟୋର ଏଇଟା।
ଡ୍ରେସ୍ ଦୋକାନ ଗୋଟେ ବାଙ୍ଗାଲୋରରେ। ନର୍ମାଲ ଆମ ସେପଟ ଏରିଆରେ ଯେମିତି ସବୁ ସେମିତି। ଏଇ ଦୋକାନରେ ଆମେ ସବୁ ସାମାନ ନେଉଛୁ, ଯାହା ବି କିଛି ଦରକାର ହେଉଛି ଜିନିଷ ସବୁ ସେଇ ଦୋକାନ ନେଉଛୁ। ଏପଟ ଏରିଆରେ ଗୋଟିଏ ପ୍ରୋବ୍ଲେମ୍ ସେ ହେଲା ଗାଡ଼ି ଚଲାଉଛନ୍ତି, ପୁରା ଅମଣିଷ ଟାଇପ୍ର ଗାଡ଼ି ଚଲାଉଛନ୍ତି ହେଲା। ମାନେ ଲୋକ ଯାହା ବି ହେଇଯାଉ, ତାଙ୍କର କିଛି ଫରକ ପଡ଼ିବନି। ମାନେ ବ୍ରେକ୍ ମାରୁଛନ୍ତି ପୁରା ଲୋକର ସାଇଡ଼୍ରେ ମାରୁଛନ୍ତି, ପୁରା ଲୋକର ମାନେ ପାଖରେ ମାନେ ଇଏ କରନ୍ତି, ନହେଲେ ବାଡ଼େଇ ଦେଉଛନ୍ତି। ବାଡ଼େଇ ଦେଲା ପରେ ବି ଓଲଟି ମାନେ ହେଲା ଗାଳି କରୁଛନ୍ତି ସେ ଲୋକଟାକୁ କି ତୁ କ'ଣ ପାଇଁ ମାନେ ହେଲା ରାସ୍ତା ମଝିକି ଆସିଥିଲୁ ହେଲା। ତ ସେଥିପାଇଁ ଏଠାକାର ଲୋକମାନେ ଗାଡ଼ି ମାନେ ଆସିଲା ମାନେ ହର୍ନ ଦେଲା ମାନେ ପୁରା ଭୟରେ ସାଇଡ଼୍ ହେଇଯାଉଛନ୍ତି ହେଲା। ମାର୍କେଟ ଏମିତି ଏଇଠି ଆଗରେ ଶେଷ ହେଉଛି। ହେଲା। ଭଲ ମାର୍କେଟ, ନର୍ମାଲ ଆମ ସେପଟ ଏରିଆରେ ଓଡ଼ିଶାରେ ଯେମିତି ମାର୍କେଟ ସେମିତି ମାର୍କେଟ, ବାସ୍ ଭଲ। ବାସ୍ ଲୋକମାନେ ଗୋଟେ ବହୁତ ରାଗି, ଯେତିକି ମିସିଂ ସେତିକି ରାଗି ହେଲା। ବହୁତ ଜଲ୍ଦି ମିଶିଯାଆନ୍ତି ଆଉ ବହୁତ ଜଲ୍ଦି। ଦେଖନ୍ତୁ ଗାଡ଼ି କେତେ ପାଖରେ କଟ୍ କରୁଛି, ରହିବା ବାଧ୍ୟ ହେଲି। ମାର୍କେଟ ଏଇଠି ସରୁଛି ହେଲା। ଏଇ ଯେଉଁ ଲାଇଟ୍ ଜଳୁଛି ଏଠି, ମାର୍କେଟ ଏଇଠି ସରୁଛି ବାସ୍। ତାପରେ ହାଇୱେ ମୁଁ ଦେଖାଉଛି ଆମେ କେଉଁଠି ରହୁଛୁ, କେଉଁ ଗାଁରେ, କେଉଁ ଜାଗା ଦେଖାଉଛି, ମାନେ ସେ ବୋର୍ଡ଼ଟା ଦେଖାଉଛି ହେଲା।
ଏପଟ ସାଇଡ଼ରେ ଆମେ ସପିଂ କରୁ। ଲେଖା ଦେଖେ ଅଲରେ ଆମ ବାସ୍। ଏଇଟା ହେଲା ହାଇୱେ, ଆମେ ଏପଟେ ଯାଉଛୁ। ସବୁ ଯାଉଛନ୍ତି ସାଙ୍ଗମାନେ। ମନ୍ଦିର, ହନୁମାନ ମନ୍ଦିର। ତ ଏପଟେ ଏମିତି ଭିତରେ ପଶିକିରି, କାରଣ ରାସ୍ତା ଉପରେ ଯାଇକି ମୋତେ ଭୟ ଲାଗୁଛି, କାରଣ ବାଡ଼େଇଦେବେ। ତାପରେ ଏପଟେ ଲୋକ ମଧ୍ୟ ଭୟ କରୁଛନ୍ତି, ଆଉ ଆମେ ତ ଅଲଗା ବାହାର ଲୋକ, ତ ଏପଟେ ଆମ କଥା କେହି ଶୁଣିବେନି। ନିଜ ସୁରକ୍ଷା ରହିବାକୁ ପଡ଼ୁଛି। ଫୁଲ ମାର୍କେଟ ଏଠି, ମାର୍କେଟ ମାନେ ଫୁଲ ବିକ୍ରି ହୁଏ ଏଠି। फूल वाली अम्मा बहुत स्वीट है, इसको जगह पसंद करता है। ये जो फूल वाला झेड़ा ତ।
ତାକୁ ଜଗା ତାକୁ ମାନେ ଲାଇକ୍ କରୁଛି। ଏଇଟା ଗୋଟେ ଓଭର ବ୍ରିଜ୍ କଲେ ଚଳେ ହେଲା, ଓଭର ବ୍ରିଜ୍ କହିଲେ ଆଉ ଚଳେ। ମାନେ ହେଲା କେବଳ ବାଇପାସ୍କୁ ମାନେ ହେଲା କ୍ରସ୍ କରିବା ପାଇଁ ଉପରେ ଓଭର ବ୍ରିଜ୍ଟା। ଏଇ ଗୋଟିଏ ହିଁ ଦେଖେଇବି ବୋଲି ମୁଁ କହୁଥିଲି ହେଲା। ଦେଖନ୍ତୁ, ଏଇଟା ଓଭର ବ୍ରିଜ୍ର ଉପରୁ ସେପଟ ସାଇଡ଼୍ର ଭ୍ୟୁଟା ଦେଖାଉଛି। KSR Bangalore station ପଟର ଭ୍ୟୁଟା ଏପଟ ହେଲା। ଏଇଟା ମାତାଲି ସେପଟ ଅଛି ତାର ଭ୍ୟୁ। ରହ ଟିକେ, ଦେଖନ୍ତୁ ପ୍ଲେସ୍ଟା କେମିତି ଲାଗୁଛି ହେଲା ଭ୍ୟୁ। ବଡ଼ ଅନ୍ଧାର ହେଇଛି ପରେ କ୍ୟାମେରା ଅନ୍ଧାର ଦେଖାଯାଉଛି, ନହେଲେ ନାହିଁ ନଚେତ୍ ରେଡ଼ି ଅଛି ପୁରା। ଏପଟ ଭ୍ୟୁ ଦେଖନ୍ତୁ। ଚିକୁର ମୋର ଆମେ ଯାଉଛୁ, ଜଗାର ସେ ଆମର ଆଗରେ ଗଲାଣି। ପୁରା ଅନ୍ଧାର ହେଇଛି, ଦେଖା ତ ଯାଉଛି ଆମକୁ, କ୍ୟାମେରା କ୍ୟାପଚର୍ କରିପାରୁନି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ଓହୋ, ଚାଲନ୍ତୁ ତଳକୁ ଯିବା। ଆମେ ବି ଏଠି ନାଇଟ୍ ସିଫ୍ଟରେ ଆସି କେଉଁଠି ବସିଛୁ ସେଇଟା ବି ଦେଖାଉଛି ହେଲା, କାରଣ ବସ୍ ଏବେ ଆସିବନି ନା, ଲେଟ୍ ହେବ ବସ୍ ଆସିବା ପାଇଁ। ତ ଏଠି ଅପେକ୍ଷା କରିବାକୁ ପଡ଼ିବ ବସ୍ ପାଇଁ। କେହି ବି ଆସିନାହାନ୍ତି ଅଫିସର ପିଲାମାନେ, ସୋ ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ। ଆମେ ଆଗୁଆ ଆସି ସବୁବେଳେ ଏଇଠି ବସି ପଡ଼ୁ ଏଇ ଜାଗାଟାରେ। ଗୋଟେ ଏଠି 2 ଦିନ ହେଲା ଗୋଟେ ଅଟୋ ଡ୍ରାଇଭର ଜଣେ ସିଆଡ଼େ ଏଇଠି ଅଟୋ ରଖି ଦେଉଛନ୍ତି, ତ ଆମକୁ ବସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଜି ୟା ଭିତରେ ବସିକି ସେପଟେ କେଉଁଠି ସିଟ୍ ଅଛି ବସିବାକୁ ପଡ଼ିବ। ବସ୍ ଆସୁଛି ସେପଟୁ, ବସିବାକୁ ପଡ଼ିବ। ଅନ୍ଧାର ତ ହେଇଛି, ଆମମାନେ ସବୁ ଏଇଠି ବସିଛୁ। ଏ ସମସ୍ତେ ଏଇଠି ଅଛି, ଚିକୁ, ଜଗା, ଶ୍ୟାମ, ମୁଁ ବାସ୍। ଖାଲି ଆଉ ବି ଆସିବାର ଅଛନ୍ତି, ଆମ ଅଫିସର ପିଲା ଆହୁରି ଆସିବାର ଅଛନ୍ତି। ସମସ୍ତେ ଆସିଲେ ବସ୍ ବି ଆସିବ, ତ ତାପରେ ଆମେ ଅଫିସକୁ ଯିବୁ, ପରେ କାମ ଷ୍ଟାର୍ଟ ହେବ। ମୁଁ ଦେଖାଉଛି ହେଲା, ବସ୍ ଆସୁଛି ହେଲା। ବସ୍ ମାନେ କେମିତିଆ ବସ୍ଟା ଆଉ କେତେ ଜଣ ପିଲା ଆମେ ଯାଉଛୁ ଡ୍ୟୁଟିକୁ, ସେଇଟା ବି ଦେଖେଇବି ହେଲା। ଚାଲନ୍ତୁ ବାସ୍, ମୋର ଆଜି ମୁଣ୍ଡ ବିନ୍ଧା ହେଉଛି। ଏଇଟା ଫାଇନାଲି ବସ୍ ଆସିଗଲା। ଏଇ ଯେ ଏଇଟା ଗୋଟେ ବସ୍, ଏ ବସ୍ଟା ଆଉ ଗୋଟେ ପଛରେ ଅଛି, ଆସୁଛି। ସେ ବସ୍ଟା ପଳେଇ ନେଲାନି ଏଇଟା। ତ ଆମେ ଏଇ ବସ୍ରେ ଯିବା। ଏପଟେ ସବୁ ଅଛନ୍ତି ଆମ କମ୍ପାନୀ ପିଲା ସବୁ। ଅନ୍ଧାରରେ ଦେଖାଯାଉନି ଭଲସେ ହେଲା। ବହୁତ ସାରା ପିଲା।
ସବୁ ଚଢ଼ି ସାରିଲାଣି, ଚଢ଼ିବା।
କିଛି ହବ, ଏଇଠି ସିଟ୍ ଅଛି, ବସି ପଡ଼ିବା ଦେଲେ। ବହୁତ ସାରା ପିଲା ଅଛନ୍ତି ଆମର ଅଫିସରେ। ଓକେ, ଠିକ୍ ଅଛି, ମୁଁ ଗୋଟେ ଗେଟ୍ ପାଖରେ ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା। ବସ୍ରେ ଫ୍ରଣ୍ଟରୁ କ୍ୟାପଚର୍ କରୁଛି, ଦେଖାଉଛି ହେଲା, ମାନେ ଏପଟେ କେମିତି ଗାଡ଼ି ଚଲାନ୍ତି ସେଇଟା ଦେଖାଉଛି ନା, ଦେଖନ୍ତୁ। ଆଉ ଏପଟର ବସ୍ ବି ଦେଖିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ଏପଟେ ଖାଲି ଚାଲୁଛି, ପ୍ରାଇଭେଟ୍ ବସ୍ ନାହିଁ। କୁଚିତ ଗୋଟେ ଦୁଇଟା କେଉଁଠି କୁଚିତ ଦେଖିବେ, ନଚେତ୍ ଜମା ବି ଆମେ ଦେଖିବା ପାଇଁ ଆମେ ଆସିଲାଠୁ ମାତ୍ର ଦୁଇଟା ଖଣ୍ଡେ ବସ୍ ଦେଖିଛୁ।
ପାଇଁ ରାସ୍ତା ଏଇଟା। ହଉ, ଏଇ ଯେଉଁ ଦେଖାଯାଉଛି, ଏଇଟା ହେଲା ସ୍ପୋଟନ୍ କମ୍ପାନୀ। କମ୍ପାନୀ ପାଖରେ ଆଉ ଗୋଟେ କମ୍ପାନୀଟା ଅଛି, ଜାଣିଲା ସ୍ପୋଟନ୍। ଆମର ନାସ୍ ଇଣ୍ଡଷ୍ଟ୍ରିଆଲ, ନାସ୍ କମ୍ପାନୀ ପୁରା ଆଗରୁ ଲାଇଟ୍ ଦେଖାଯାଉଛି ସେଟା।
ଏଇଟା ହେଲା ନାସ୍ ଇଣ୍ଡଷ୍ଟ୍ରିଆଲ। ଲାଇଟ୍ ଲାଗିଛି, ଭଲସେ ଦେଖାଯାଉନି।
ତ ଚାଲନ୍ତୁ, ଏଇଟା ହେଲା କମ୍ପାନୀ ଯିବାର ରାସ୍ତା। ଆଉ ଭିତରକୁ ବୋଧେ ଆଲାଉ କରିବେନି ତ, ଫୋନ୍ ତ ଆଲାଉ ନାହିଁ ଭିତରକୁ, ଦେଖିଲେ ଫୋନ୍ ନେଇଯିବେ। ସୋ ଏଇଠି ଲୁଚେଇକି ଯାହା ଯେତିକି ଦେଖି ହେବ ଦେଖେଇବି। ଏଇଟା କମ୍ପାନୀ ବନ୍ଦ କରିଛି ଏଇଟା, ଆସିଲା ବେଳେ ଦେଖେଇବୁ ନା ହେଲା, ଭିତରେ ଆଲାଉ ନାହିଁ ଫୋନ୍। ଗୋଡାଉନ୍ ଲକର୍ ଅଛି ଆଗରେ, ଲକର୍ରେ ଫୋନ୍ଟା ରଖିବୁ। ଯାଉଛି, ଲକର୍ରେ ଫୋନ୍ଟା ରଖାହବ ହେଲା। CCTV check କରୁ ସେପଟେ। ଲକର୍ ଏଇଟା ଖୋଲା ଅଛି, ଲକ୍ ଭାଙ୍ଗି ଯାଇଛି। ସବୁ ଲକର୍ ଏଇଟା କମ୍ପାନୀର। ଏଇଟା କୋଉଠି ରଖିବା? କୋଉଠି ମୁଁ ରଖିବି ବା ଭଲଟା ନାହିଁ। ଏଇଟା ଲକର୍, ଏଇଟା ଏଇ ଲକର୍ରେ ଫୋନ୍ଟା ରଖିବା ହେଲା। ଲକର୍ ଭିତରେ ଫୋନ୍ ରଖିଲେ କାଲି ସକାଳେ ଲକର୍ ଭିତରୁ ହିଁ ବାହାର କରିବି ଫୋନ୍ଟା। ଓକେ, ବନ୍ଦ କଲି। ମର୍ଣ୍ଣିଂ ଗାଇସ୍, ତ ଏବେ ଡ୍ୟୁଟି ଖତମ ହେଲା, ତ ଘରକୁ ଯାଉଛୁ ହେଲା। ମୋବାଇଲ ଆଲାଉ ନାହିଁ କମ୍ପାନୀ ଭିତରେ, ସୋ ମୋବାଇଲ ଯଦି ସିକ୍ୟୁରିଟି ଦେଖିବ ତାହେଲେ ନେଇଯିବ। ତ ଓକେ, ଠିକ୍ ଅଛି, ମୁଁ ଗେଟ୍ ବାହାରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ, ଚାଲନ୍ତୁ ଦେଖିବା କେମିତି ଯାଉଛନ୍ତି ସମସ୍ତେ। ଦେଖିବା, ସମସ୍ତେ ଯାଉଛନ୍ତି ଏବେ। ଏଇଟା ଅଫିସର ବାହାର। ତ ବସ୍ ଆଗରେ ବୋଧେ ଅଛି। ବସ୍ କାହିଁ ଏଠି ବି ନାହିଁ ଗେଟ୍ ପାଖରେ। ଆରେ, ବସ୍ ଉଧର ଆଜା। ତ ସମସ୍ତେ पैदल में जा रहे हैं। ହିନ୍ଦୀ କହିଲି ବାଳାରେ। ସମସ୍ତେ ଚାଲି ଚାଲି ଯାଉଛନ୍ତି ହେଲା। ଆଗରେ ଅଛି ବସ୍, ଆଗରେ ଅଛି ବୋଧେ। ସମସ୍ତେ ଚାଲି ଚାଲି ଯାଉଛନ୍ତି। ତ ଯିବା ହାରି ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିଲା। ନହେଲେ ସବୁବେଳେ ଏଠି ଗେଟ୍ ପାଖରେ ହିଁ ବସିଥାଏ। ବାସ୍ ଦେଖାଉଛି, ଅନ୍ଧାର ତ ହେଇଛି, ଦେଖାଯାଉନଥିବ, ତଥାପି ଦେଖାଉଛି କେମିତି ଯାଉଛନ୍ତି ଛୁଆମାନେ। ଦେଖାଯାଉନି। ଏପଟେ ସ୍ପୋଟନ୍ କମ୍ପାନୀ, ସ୍ପୋଟନ୍ କମ୍ପାନୀ ଦେଖାଯାଉନି, ଅନ୍ଧାର ହେଇଛି, ଲାଇଟ୍ ବି ଏତେ ଠିକ୍ ଠାକ୍ ନାହିଁ। ବାସ୍ ଇଣ୍ଡଷ୍ଟ୍ରିଆଲ ଏରିଆ ବାଙ୍ଗାଲୋର କେମିତି ଦେଖିଦିଅନ୍ତୁ। ଡେ ହେଇଥିଲେ ଭଲ ଦେଖାଯାଇଥାନ୍ତା। ବସ୍ ଏଠି ଲାଗିଛି। ଓ ବହୁତ ଜୋରେ ଶୀତ ହେଉଛି ଆଜି। ଏମିତି ଶୀତ କେତେବେଳେ ହୁଏନି, ସେଥିପାଇଁ ମୁଁ କେତେବେଳେ ଜ୍ୟାକେଟ୍ ନେଇ ଆସେନି, ବଟ୍ ଆଜି ଶୀତ ହେଉଛି ବହୁତ ଜୋର। ସେମାନେ ଶୀତ ହେଉଛି ନା ପ୍ରବଳ। କେମିତି ମାନେ ଏବେ ଏମିତି ଶୀତ କେତେବେଳେ ହୁଏନି। ସ୍ପୋଟନ୍ କମ୍ପାନୀ ବସ୍ ଏପଟେ ଲାଗିଛି, ଚାଲନ୍ତୁ ଯିବା।
ଏଇଟା ହେଲା ବସ୍, ଦେଖାଯାଉନଥିଲା, ଅନ୍ଧାର ଦେଖାଯାଉନଥିଲା। ଏବେ ଦେଖାଯାଉଥିଲା ବସ୍। ଏଇଟା ବସ୍, ଯାଉଛନ୍ତି ସବୁ। ଆମେ ଯାଇ ବସିବା। ଓକେ, ଲାଇଭ୍ ରିଟର୍ନ କରୁଛି, ଯୋଉଠି ଓହ୍ଲେଇବ ବସ୍ରେ ସେଠି ପୁଣି ଷ୍ଟାର୍ଟ କରିବ। ଓକେ।
ଫାଇନାଲି ଆମେ ଆସି ଅଲ୍ଲୁରରେ ପହଞ୍ଚିଗଲୁଣୁ। ଦେଖନ୍ତୁ ଗୋଟେ ସ୍କାଇଟା ମାନେ ମର୍ଣ୍ଣିଂରେ କେମିତି ଦେଖାଯାଉଛି, ପୁରା ମସ୍ତ ୟାର। ମାନେ ସ୍କାଇର ମାନେ କଲର୍ଟା ମାନେ ହେଲା ସନଲାଇଟ୍ ତ ଆସିବା ପାଇଁ ନାହିଁ ଏପର୍ଯ୍ୟନ୍ତ। ମାନେ ସକାଳୁ ସକାଳୁ ଆରେ ଦେଖି ଲଙ୍କା ଲାଗିଛି, ଅଛି ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି। ଗାଡ଼ି ପୁରା ଅଲଗା ପ୍ରକାର ଗୋଟେ ଚଲାଉଛନ୍ତି, ଡର ଲାଗୁଛି ଆସିବା ପାଇଁ। ବ୍ୟାକଗ୍ରାଉଣ୍ଡ ମସ୍ତ। ଦେଖନ୍ତୁ ସେ ସିଡ଼ି, ସେ ଯେଉଁ ଓଭରବ୍ରିଜ୍ କାଲି ଯାଇଥିଲି ଚାଲିକିରି, ଅନ୍ଧାର ଦେଖାନଥିଲା, ବଟ୍ ଏବେ ପୁରା ଫୁଲ୍ ଭ୍ୟୁ ଦେଉଛି। ଦେଖନ୍ତୁ ସବୁ ପିଲାମାନେ ଯାଉଛନ୍ତି ଚାଲି ଚାଲି। ମୋତେ ସେ ସ୍କାଇଟା କିନ୍ତୁ ବହୁତ ଭଲ ଲାଗୁଛି ୟାର, ସୁପର। ମୁଁ ତ ମାନେ କେବେ ଦେଖିନି ଆମ ପଟ ଏରିଆରେ, ମାନେ ହେଲା ଏମିତି ସ୍କାଏ କେବେ ହବାର ଦେଖିନି।
ସବୁ ସୂର୍ଯ୍ୟ କିରଣ ପଡୁଛି ନା, ଇଆଡ଼େ ପଡୁନି ନା।
ହଁ। ଓହୋ, କାଲି ରାତି ଥିଲା ତ ଦେଖାଯାଉନଥିଲା ଭଲସେ, ବଟ୍ ଆଜି ଦେଖନ୍ତୁ ମାର୍କେଟର ମାନେ ନଜର କେମିତି ହେଇଛି। ଏପଟେ କୁକୁରମାନେ ବହୁତ ଅଛନ୍ତି ହେଲା, ମାନେ ଯେଉଁ ବୁଲା କୁକୁର। କିନ୍ତୁ ମାନେ କୁକୁର ନା ମାନେ ଶାନ୍ତ, ମାନେ କାହାକୁ କିଛି କହିବେନି। ମାନେ ସେପଟ ଆମ ଗୋଟେ କୁକୁର ଦେଖିଲେ ମାନେ ଗୋଡ଼ାନ୍ତି ଲୋକମାନଙ୍କୁ, ବଟ୍ ଏପଟ କୁକୁର ସେମିତି ନୁହଁ, ଗୋଡ଼ିଆ ଗୋଡ଼ି ଖାଉନାହିଁ, କିଛି ନାହିଁ। ବାସ୍ ତାଙ୍କ ରାସ୍ତାରେ ସେ, ଆଉ ମଣିଷ ରାସ୍ତାରେ ମଣିଷ, ବାସ୍। କିନ୍ତୁ ମାନେ ମୋଟା ଦେଖିବ ଅଲଗା ପ୍ରକାର ମୋଟା, ମାନେ ପୁରା ମୋଟା ମୋଟା କୁକୁର ହେଲା। ମାନେ ଆମ ସେପଟ ମାନେ କ'ଣ ମାନେ ଡାଳ କୁକୁର ଯେଉଁ କହନ୍ତି ଖାଇବାକୁ ନ ପାଇକି, କିନ୍ତୁ ଏପଟ କୁକୁର ପୁରା ସୁସ୍ଥ ସବଳ। ଚାଲନ୍ତୁ ଦେଖେଇଦେବି, ଯଦି କେଉଁଠି ଥିବେ ବାଟରେ କେଉଁଠି ଦେଖାହବ ଦେଖେଇଦେବି ସିଓର ହେଲା। ଏଇ ତ ସବୁ ମାର୍କେଟ, ବାସ୍ ନର୍ମାଲ ମାର୍କେଟ। ହାଏ, ଶୀତ ଆଜି ପ୍ରବଳ ଜୋର ହେଉଛି ହେଲା। ମାନେ ବାଙ୍ଗଲୋରରେ ଫାଷ୍ଟ ଟାଇମ୍ ଏତେ ଜୋର ଶୀତ, ମାନେ ମୁଁ ଫାଷ୍ଟ ଟାଇମ୍ ଅନୁଭବ କରୁଛି ଏତେ ଜୋର ଶୀତ ହେଉଛି ବୋଲି। ଆମେ ଆସିଲା ଠାରୁ କେତେବେଳେ ହେଲେ ଏତେ ଜୋର ଶୀତ ହେଇନଥିଲା, ସବୁବେଳେ ନର୍ମାଲ ରୁହେ ପାଗ। ବଟ୍ ଆଜି ମାନେ ପୁରା ଥଣ୍ଡା, ମାନେ ଥଣ୍ଡା, ମାନେ ଲାଗୁଛି ମାନେ ଏସି ଭିତରେ ବସିଲା ଭଳିଆ। ବ୍ୟାକଗ୍ରାଉଣ୍ଡ ଦେଖାଉଛି ହେଲା, ଆମ ରୁମ୍ ଏଇଠି ପାଖରେ ଅଛି। ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଡାଇରେକ୍ଟ ରୁମ୍ ପାଖକୁ ନେଇକି ଯିବି କ୍ୟାମେରା ହେଲା। ତାପରେ ଦେଖେଇବି ରୁମ୍ରେ ପହଞ୍ଚିଲା ପରେ ଆମେମାନେ ସବୁ କେତେ ମାନେ ଟାୟାର୍ଡ଼ ଅଛୁ ସେଇଟା। ମାନେ ଏବେ ତ ଚାଲୁଛୁ ବାସ୍, ଜଣାପଡ଼ୁନି ରହିନୁ ତ। ରୁମ୍ରେ ଜୋତା ଖୋଲିକି ଯେତେବେଳେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବୁ, ସେତେବେଳେ ମାନେ ଲାଗିବ ମାନେ ବଡ଼ିଟା କେତେ ଫିଟ୍ ଅଛି ନା ଅନଫିଟ୍ ଅଛି। ନିଦ ୟାର ଲାଗିବ ନା, ଅଲଗା ପ୍ରକାର ନିଦ। ଖାଲି ଧୁଆ ଧୁଇ ହେଇକି ନାକୁ ବେଡ଼୍ରେ ପଡ଼ିବୁ, ଉଠିବୁ 2ଟା। କିଛି ହଁ, ବୁଲା କୁକୁର ବି ଥିଲା, ଦେଖନ୍ତୁ ଏଇଠି ଶୋଇଛନ୍ତି। ଏପଟେ ଦେଖନ୍ତୁ ବୁଲା, ଯୁଆଡ଼େ ଦେଖିବେ ସିଆଡ଼େ ବୁଲା କୁକୁର। ତ ବାସ୍, ଆମ ରୁମ୍ ଏଇଠି ଅଛି, ଫାଷ୍ଟ ରୁମ୍। ବହୁତ ଭଲ କଥା, ଗଳି ଭିତରେ ଯିବାକୁ ପଡ଼ୁନି। ବସିଥିଲା କି ଗୋଟେ? ବାସ୍, ଏଇଟା ଆମ ରୁମ୍। ରୁମ୍ ଭିତରେ
ଭିତରକୁ ଇଏଟା ଦିଆଯାଇଛି ନା।
ସେ ଧୁଆ ଧୁଇ କରିବା ପାଇଁ ବସିଥିବ ବୋଧେ। ହଉ, ଚାଲ, ଏଇଟା ଖୋଲନ୍ତୁ। ଦେଖିଥିବ ତ ପ୍ଲେସ୍ ସମସ୍ତ। ଚାଲ, ଏବେ ଜୋତାରେ ଖୋଲିବା, ରୁମ୍ ଭିତରେ ଏଣ୍ଟ୍ରି କରିବା। ପୁରା ଟାୟାର୍ଡ ଲାଗୁଛି। ମାସ୍କ ଗଲା, ଜାଣିହଉନି, ଚକଟି ଦେଲି ପୁଣି ନଷ୍ଟ। ଆରେ ୟାର, ସଫା କରିବା ପାଇଁ ପଡ଼ିବ। ସେ ଅଫିସ୍ ଭିତରୁ କେବଳ ତାଙ୍କରି ମାସ୍କ ପିନ୍ଧି ଯିବାକୁ ଆଲାଉ ଅଛି, ଆଉ ଅଲଗା ମାସ୍କ ଆଲାଉ ନାହିଁ। ଏଇଟା ପୁଣି କାଲି ସେମାନେ ଦେଇଥିଲେ, କାଲି ରାତିରେ ଦେଇଥିଲେ ନୂଆଟେ। ମୋର ଯେଉଁ ପୁରୁଣାଟା ଥିଲା ଫୋପାଡ଼ି ଦେଇଥିଲେ, ନୂଆଟେ କାଲି ଦେଇଥିଲେ। ସଫା କରିବାକୁ ପଡ଼ିବ। ଡବଲ୍ ସେମାନେ ଦେବେନି କି ତାଙ୍କ ମାସ୍କ କେଉଁଠି ମିଳିବନି। ପୁରା ଏତେ ଯେଉଁ ଟାୟାର୍ଡ ଲାଗୁଛି, କ'ଣ କହିବି। ସୁଟା ଖୋଲିଦେବା, ରୁମ୍ ଏଣ୍ଟ୍ରି କରିବା। ଗ୍ୟାସ୍ କରୁଛି ସକ୍ସ ପୁରା, ସକ୍ସ ପୁରା ଗ୍ୟାସ୍ କରୁଛି ଅଲଗା ପୁରା। ତ ସଫା କଲେ ବି ସେ ତାର ବାସ୍ନା ଛାଡ଼ୁନି। ଚାଲନ୍ତୁ, ଏବେ ରୁମ୍ ଭିତରେ ଏଣ୍ଟ୍ରି କରିବା। ଆଗେ ରୁମ୍ ହମାରା। ଓହୋ, ପୁରା ଟାୟାର୍ଡ ଲାଗୁଛି ୟାର। ସଫା ମାସ୍କଟା। ଓକେ, ଠିକ୍ ଅଛି। ସାର୍ଟ ଖୋଲିଲି, ଯାଉଛି ଏବେ ଟିକେ ଧୁଆ ଦେଇ ପଳେଇ ଆସେ। ଏବେ ଗାଧେଇ ହେବନି, 12ଟା ବେଳକୁ ଗାଧେଇବା। ଓକେ, ଲାଇଭ୍ ଏବେ ଏଇଠୁ ଏଣ୍ଡ କରୁଛି, ସରି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସେ ଆସି କାମ ଲାଗିଲାଣି ଅଳିଆ ଅଳିରେ, ଆଉ କ'ଣ କରିବା। ଦେଖନ୍ତୁ, କାମ ଆଜି ଯେଉଁ କାମ ଥିଲା ନା, ନଖଟା ମୋର କ'ଣ ହେଇଛି ଏଇଠି କ୍ୟାମେରା ଦେଖାଉନି, ମାନେ ନଖ ସରିଯାଇଛି ଘଷି ହେଇକା। ଓକେ, ଠିକ୍ ଅଛି, ଲାଇଭ୍ ଏଇଠି ଏଣ୍ଡ କରୁଛି। ଲାଇଭ୍ କହିଦେଉଛି ବାଉଳାରେ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। Love you all, take care, Jay Jagannath, bye bye.
ହଁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ସେ ଯେଉଁ ଟାଙ୍କି ଗୋଟେ ଅଛି ନା, ସେଇଟା ଆମ ମାଲିକର ଟାଙ୍କି। ସେ ଯେଉଁ ପଛର ଟାଙ୍କି ଅଛି ଏଠି, ସେଇଟା ଆମ ରୁମ୍ର ଟାଙ୍କି ହେଲା। ସ୍କାଏଟା କିନ୍ତୁ ମସ୍ତ ଦେଖାଯାଉଛି ଗୋଟେ ସ୍କାଏଟା ସେମିତି କିଛି। ହଁ, ବୁଲା କୁକୁର କହିଥିଲେ, ଦେଖନ୍ତୁ ଏଠି ଶୋଇଛନ୍ତି। ଏପଟେ ଦେଖନ୍ତୁ ବୁଲା, ଯୁଆଡ଼େ ଦେଖି ସିଆଡ଼େ ବୁଲା କୁକୁର। ଆଗରେ ଗୋଟେ ବୁଲୁଛି ଗୋଟେ ଏଠି। ଆଉ ଏପଟେ ନା ସମସ୍ତଙ୍କର ସିଢ଼ି ପ୍ରାୟ ଏକା ଟାଇପ୍ର। ଦେଖନ୍ତୁ, ଆଗରେ ଦେଖାଯାଉଛି ସିଢ଼ି, ଏ ସିଢ଼ି ପୁରା ଏକା ଟାଇପ୍ର ସମସ୍ତଙ୍କର। ପୁରା ବ୍ଲଗ୍ ଯେଉଁ ହେଇଥିଲା ଭୁବନେଶ୍ୱର ଟୁ ବାଙ୍ଗଲୋର, ସେଥିରେ ଯେଉଁ ଦେଖନ୍ତୁ, ସେପଟେ ଗୋଟେ ସିଢ଼ି ଅଛି ଏକା ଟାଇପ୍ର। ସେ ସିଢ଼ି ସିଢ଼ି ପ୍ରାୟ ସମାନ। ଏଇଟା ମୋ ରୁମ୍କୁ ରାସ୍ତା। ବାସ୍, ଆମ ରୁମ୍ ଏଇଠି ଅଛି ଫାଷ୍ଟରୁ। ବହୁତ ଭଲ କଥା, ଗଳି ଭିତରେ ଯିବାକୁ ପଡ଼ୁନି। ପଶିଥିଲା କି ଗୋଟେ? ବାସ୍, ଏଇଟା ଆମ ରୁମ୍। ରୁମ୍ ଭିତରେ
ଭିତରକୁ ଇଏଟା ଦିଆଯାଇଛି ନା।
ସେ ଧୁଆ ଧୁଇ କରିବା ପାଇଁ ବସିଥିବ ବୋଧେ। ହଉ, ଚାଲ, ଏଇଟା ଖୋଲନ୍ତୁ। ଦେଖିଥିବ ତ ପ୍ଲେସ୍ ସମସ୍ତ। ଚାଲ, ଏବେ ଜୋତାରେ ଖୋଲିବା, ରୁମ୍ ଭିତରେ ଏଣ୍ଟ୍ରି କରିବା। ପୁରା ଟାୟାର୍ଡ ଲାଗୁଛି।
ମାସ୍କ ଗଲା, ମାସ୍କ।
ମାସ୍କ ଗଲା, ଜାଣିହଉନି, ଚକଟି ଦେଲି ପୁଣି ନଷ୍ଟ। ଆରେ ୟାର, ସଫା କରିବା ପାଇଁ ପଡ଼ିବ। ସେ ଅଫିସ୍ ଭିତରୁ କେବଳ ତାଙ୍କରି ମାସ୍କ ପିନ୍ଧି ଯିବାକୁ ଆଲାଉ ଅଛି, ଆଉ ଅଲଗା ମାସ୍କ ଆଲାଉ ନାହିଁ। ଏଇଟା ପୁଣି କାଲି ସେମାନେ ଦେଇଥିଲେ, କାଲି ରାତିରେ ଦେଇଥିଲେ ନୂଆଟେ। ମୋର ଯେଉଁ ପୁରୁଣାଟା ଥିଲା ଫୋପାଡ଼ି ଦେଇଥିଲେ, ନୂଆଟେ କାଲି ଦେଇଥିଲେ। ସଫା କରିବାକୁ ପଡ଼ିବ। ଡବଲ୍ ସେମାନେ ଦେବେନି କି ତାଙ୍କ ମାସ୍କ କେଉଁଠି ମିଳିବନି। ପୁରା ଏତେ ଯେଉଁ ଟାୟାର୍ଡ ଲାଗୁଛି, କ'ଣ କହିବି। ସୁଟା ଖୋଲିଦେବା, ରୁମ୍ ଏଣ୍ଟ୍ରି କରିବା। ଗ୍ୟାସ୍ କରୁଛି ସକ୍ସ ପୁରା, ସକ୍ସ ପୁରା ଗ୍ୟାସ୍ କରୁଛି ଅଲଗା ପୁରା। ତ ସଫା କଲେ ବି ସେ ତାର ବାସ୍ନା ଛାଡ଼ୁନି। ଚାଲନ୍ତୁ, ଏବେ ରୁମ୍ ଭିତରେ ଏଣ୍ଟ୍ରି କରିବା। ଆଗେ ରୁମ୍ ହମାରା। ଓହୋ, ପୁରା ଟାୟାର୍ଡ ଲାଗୁଛି ୟାର। ସଫା ମାସ୍କଟା। ଓକେ, ଠିକ୍ ଅଛି। ସାର୍ଟ ଖୋଲିଲି, ଯାଉଛି ଏବେ ଟିକେ ଧୁଆ ଦେଇ ପଳେଇ ଆସେ। ଏବେ ଗାଧେଇ ହେବନି, 12ଟା ବେଳକୁ ଗାଧେଇବା। ଓକେ, ଲାଇଭ୍ ଏବେ ଏଇଠୁ ଏଣ୍ଡ କରୁଛି, ସରି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସେ ଆଉ ଆସି କାମ ଲାଗିଲାଣି ଓଳିଆ ଓଳିରେ, ଆଉ କ'ଣ କରିବା। ଦେଖନ୍ତୁ, କାମ ଆଜି ଯେଉଁ କାମ ଥିଲା ନା, ନଖଟା ମୋର କ'ଣ ହେଇଛି ଏଇଠି କ୍ୟାମେରା ଦେଖାଉନି, ମୋ ନଖ ସରିଯାଇଛି ଘଷି ହେଇକା। ଓକେ, ଠିକ୍ ଅଛି, ଲାଇଭ୍ ଏଇଠି ଏଣ୍ଡ କରୁଛି। ଲାଇଭ୍ କହିଦେଉଛି ବାଳାରେ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। Love you all, take care, Jay Jagannath, bye bye.